ଏକ୍ସାମ୍ପଲ 11। ଏକ୍ସାମ୍ପଲ 11 କ'ଣ କହିଲା ନା ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ ହେଲା। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ତ ଆମକୁ ପଚାରିଲା ପିତା ଓ ପୁତ୍ରର ବୟସ ନିରୂପଣ କର। ତ ମନେକର ଆମେ କ'ଣ ନେଇଯିବା ନା ମନେକର ପିତାଙ୍କ ବୟସକୁ x ନିଆଯାଉ ଏବଂ ପୁତ୍ରର ବୟସକୁ y ନିଆଯାଉ ହେଲା। ତ ସିଏ ଏକ ପ୍ରଶ୍ନ କ'ଣ କହିଛି ନା ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ହେଲା। ତ ପିତାଙ୍କ ବୟସ ନେଲେ ଆମେ x ନେଲେ ପିତାଙ୍କ ବୟସ, ସେ କହୁଛି ପିତାଙ୍କ ବୟସର ଦୁଇ ଗୁଣ, ତାହେଲେ କେତେ ହବ? X ହେଲା। ଯଦି ପିତାଙ୍କ ବୟସ x ହେଲା ତାର ଦୁଇ ଗୁଣ କେତେ ହବ? 2x ହବ। ତ ପ୍ରଶ୍ନ ଅନୁସାରେ ସେ କ'ଣ କହିଲା ନା ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସ x ନେଲେ ତାର ତାହେଲେ ଦୁଇ ଗୁଣ କେତେ ହବ? 2x ହେଲା। ଆଉ ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ କେତେ ନେଲେ? Y ନେଲେ, ତ 2x। ସେ କହିଛି ସମଷ୍ଟି କହିଛି ହେଲା, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ହଉଛି 105। ତ ପିତାଙ୍କ ବୟସର ଦୁଇ ଗୁଣ ନେଲେ 2x, ଆଉ ସମଷ୍ଟି ସେଥିପାଇଁ ଦିଆହେଲା ପ୍ଲସ୍, ଆଉ ପୁତ୍ରର ବୟସ ଆମେ ନେଇଛେ କେତେ? Y। ତ 2x plus y is equals to କେତେ ଦେଇଛେ? ପିତାଙ୍କ ବୟସ ପୁତ୍ରର ବୟସର ସମଷ୍ଟି 105, ତ is equals to 105 ହେଲା। ତ ଗୋଟେ ସମୀକରଣ ମିଳିଲା। ତ ଏଇଟାକୁ କ'ଣ ଗୋଟେ ପଟ ସାଇଡକୁ ଆଣିକି ତାକୁ ଗୋଟେ ସମୀକରଣ ଦେଇଦେବା is equals to 0 ହେଲା। ତାପରେ ପୁଣି ଦେଖିବା କ'ଣ କହିଲା ନା ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି ହେଲା 75 ବର୍ଷ। ପ୍ରଥମେ କହିଲା ପିତାଙ୍କ ବୟସର ଦୁଇ ଗୁଣ, ତାପରେ କହିଲା ପୁତ୍ର ବୟସର ଦୁଇ ଗୁଣ। ତ କ'ଣ କହିଲା ନା ମାତ୍ର ପିତାଙ୍କ ବୟସ କେତେ ନେଇଛେ? X। ତ ପିତାଙ୍କ ବୟସ x, ଏଠି ଲେଖିଦବ ପୁନଶ୍ଚ ହେଲା। ପିତାଙ୍କ ବୟସ ନେଲେ x ଓ କହିଲେ ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣ। ତ ପୁତ୍ରର ବୟସ ନେଇଛେ y, ତାର ଦୁଇ ଗୁଣ କେତେ ହବ ନା 2y ହେଲା। ସେ କହିଲା ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି କେତେ? 75। ତ x plus 2y is equals to କେତେ ହେଲା? 75। ତ ଏଇଟାକୁ ସେମିତି ଗୋଟେ ସ୍ପଟ ଗୋଟେ ସାଇଡ୍ କ'ଣ କରି ମାଇନସ୍ 75 is equals to 0। ଏଇଟା ହେଇଗଲା ସେକେଣ୍ଡ ସମୀକରଣ, ଏଇଟା ହେଲା ଫାର୍ଷ୍ଟ ସମୀକରଣ। ତାପରେ ଆଉ କ'ଣ କରିବା ନା ଅପସାରଣର ସମାଧାନ କରିବା। ଦେଖ, ତାପରେ ଆମେ ଏଇଠି କ'ଣ କରିବା ନା ଦେଖ x ର ସହଗ ଏଠି 2 ଅଛି, କିନ୍ତୁ ଏଠି x ର ସହଗ କେତେ? 1 ଅଛି ହେଲା। ତ ଆମେ କ'ଣ କରିବା, ଯଦି ଏଇଠି ଆମେ 2 ଗୁଣି ଦେବା ହେଲା, ଏଇ ସମୀକରଣ ଯଦି 2 ଗୁଣ ଦେବା ତ ଏଇଟା 2x ହେଇଯିବ, ଏଇଟା 2x ହେଇଯିବ, ଆରାମସେ କ'ଣ ହେଇଯିବ? କଟିଯିବ। ଅପସାରଣ ପ୍ରଣାଳୀ ସମାଧାନ କରିବା। ତାହେଲେ ସମୀକରଣ ଏ I ଗୁଣନ କେତେ ଆମେ ଏଥିରେ ଗୁଣିବା, ତ ଏଥିରେ କିଛି ଗୁଣିବାନି, ଏଇଟା 2x ଅଛି, ଏଇଟାକୁ ଆମେ 2x ଆଣିବାକୁ ପଡ଼ିବ। ତ ଏଇଟାରେ ଖାଲି 1 ଗୁଣି ଦେବା, ଆଉ ଦ୍ୱିତୀୟ ସମୀକରଣ କେତେ ଗୁଣିବା? 2। ତ 1 ଗୁଣିଲେ ଏଇଟା ତ ରହିବ ସେମିତି 2x plus y minus 105 is equals to 0, ଆଉ ସେଇଟା ହେଇଯିବ x plus 2y minus 75 is equals to କେତେ? 0 ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଦେଇଦେବା ଇକ୍ୱେସନ ନମ୍ବର 3, ଏଇଟାକୁ ଦେଇଦେବା ଇକ୍ୱେସନ ନମ୍ବର 4। ମାଇନସ୍ କରିବା, ମାଇନସ୍ IT, ତ ଏଇଟା ହେଇଯିବ ମାଇନସ୍, ଇଏ ବି ମାଇନସ୍, ଇଏ ହେଇଯିବ ପ୍ଲସ୍। ତ ଏଇଟା କ'ଣ, ଆରେ ହେ ଏଇଟା ତ ଭୁଲ ହେଇଗଲା, ଏଠି ଆମେ 2 ଗୁଣିବା ନା, ଏ ସମୀକରଣ ମୁଁ ଭୁଲ ଲେଖିଦେଲି, ଏଇଟା ତାହେଲେ 2x ହେଇଯିବ, ଏଇଟା ହେଇଯିବ 4y, ତ ଏଇଟା ହେଇଯିବ ସେଇ ଅନୁସାରେ କେତେ? ଏଇଟା ହେଇଯିବ 150 ହେଲା। ତ 2 ଗୁଣିବାକୁ ମୋର ମନେ ନଥିଲା ହେଲା। ତ ଏବେ କ'ଣ ହେଇଗଲା ନା ଏଇଟା କ'ଣ ହେଲା? କ୍ୟାନସଲ ହେଇଗଲା। ତ y minus 4y, ତ ଏଇଟା କେତେ ହେଇଯିବ ନା ମାଇନସ୍ 3y, ଆଉ ଏଇଟା ହେଇଯିବ ପ୍ଲସ୍ କେତେ? 45 is equals to 0 ହେଲା। ତ ଏଇଟା ହବ minus 3y is equals to minus 45, ତ y minus minus ଉଭୟ ପଟୁ କ'ଣ ହେଲା? କ୍ୟାନସଲ ହେଇଗଲା। ତ ଏଠି ତିନିଟା କ'ଣ ହେଇଯାଇଛି? ଗୁଣା ହେଇକି ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ y is equals to 45 by 3। ତ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ 15 ହେଲା। ତ 15 3 45, ତ y ର ମୂଲ୍ୟ ବାହାରିଲା 15। ତାପରେ ଆମେ କ'ଣ କରିବା ନା y ର ମୂଲ୍ୟ 15 ନେଇକି ସମୀକରଣ i ରେ ପକେଇକି x ର ମୂଲ୍ୟ କାଢିବା। ତ y is equals to 15 ହେଲା, ସମୀକରଣ i ରେ ପ୍ରୟୋଗ କରାଯାଉ ହେଲା। ତ ପକାଅ ବର୍ତ୍ତମାନ, ତ 2x plus y, y ର ମୂଲ୍ୟ ଜାଗାରେ y ଜାଗାରେ କେତେ? 15 minus 105 is equals to 0। ତ ଏଇଟା ହେଇଯିବ କେତେ? 2x ଏଇଟା ହେଇଯିବ କେତେ ନା ମାଇନସ୍ 90। ତ 2x is equals to କେତେ ହେଲା? 90। ତ x is equals to କେତେ ହେଲା? 90 ବାଇ 2 is equals to କେତେ ନା 45। ତ x ର ମୂଲ୍ୟ ହେଲା 45, y ର ମୂଲ୍ୟ ହେଲା 15। ସେ ଆମକୁ ପଚାରିଛି ପିତା ଓ ପୁତ୍ରର ବୟସ କେତେ। ତ ପିତାର ବୟସ ଆମେ x ନେଇଛେ ଆଉ ପୁତ୍ରର ବୟସ y ନେଇଛେ। ତ ପିତାଙ୍କ ବୟସ x ମାନେ 45 ଆଉ ପୁତ୍ରର ବୟସ y ମାନେ 15 ହେଲା। ତ ଅତଏବ ଉତ୍ତର କ'ଣ ନା ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ କେତେ? 15 ହେଲା।